ସାର୍, ହସି ତ ଜୀବନ ମୋର ଡେଲି ହସୁଛି।
ତମ କଥା ସଇଲା?
ଆଉ କଣ କହିବି?
ମାନେ କଣ ତମେ ଭାବୁଛ କଣ ନିଜକୁ?
ଯଦି ସମସ୍ତେ ପାଠ ପଢିବେ, ସେ ଯୋଉ ଲେବର କାମ କିଏ କରିବ ସାର୍?
ହଁ, ଏଇତ ଦୁନିଆ ଆଉ ପ୍ଲାଷ୍ଟିକ ପାନିଆ ଆଉ।
ଏଇ ତ ପବନ, ଏଇ ତ ଦୁନିଆ, ଦକ୍ଷିଣ କଣ ଏଟା ସାର୍ ଭୁଲି ଏ ହଁ, ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ ଜୀବନଟା ଗୋଟେ ସେଉ, ଯାହା ହବା କଥା ହଉ।
ମାନେ କଣ ତମେ ଆଇଲ, ଗାଇଲ, କାମ ସାଇଲ, ଏବେ କଣ ଯିବ?
ଜୀବନଟା ଗୋଟେ କାଶ, କେତେ ହସୁଛୁ ହସ।
ସାର୍, ହସି ତ ଜୀବନ ମୋର ଡେଲି ହସୁଛି।
ସେଇଥିପାଇଁ ତ କହିଲି କେତେ ହସୁଛୁ ହସ।
ଆଉଥରେ ଯୋଉ
ଯାତ୍ରାରେ ଭିଲିଆନ ମାନଙ୍କର ହସଟା ଗୋଟେ ବହୁତ ମାନେ ଫୋକସ ପଏଣ୍ଟ ଥାଏ, ଟିକେ ହସିକି ଦେଖ।
ଭଲ କିନି ହେଇତା, ତଣ୍ଟିଟା ଟିକେ ବସିଯାଇଛି।
ଆଉ ଥରେ କର। ଏମିତି ହେଇଥାନ୍ତା ନା?
ଟିକେ ଭଲ ହଉଛି ସାର୍।
ଆଉ ତମେ ଏମିତି କର।
ହେଲେ କର, ତଣ୍ଟିଟା ଟିକେ।
ହଉ ହଉ, ଆମ ପିଲା ଯାହା ହଉ, କିନ୍ତୁ ଆରେ ଆମ ଟୋକା ଯେତିକି କରିଛି, ତମ ଗର୍ଲସ ମାନେ ଗୋଟେ କଥା କହିବି ଶୁଣ, ବଡ ବଡ ଗଲେ ଫସର ଫାଟି, ସାନ ଚାଲିଗଲେ ବେସର ବାଟି।
ସଇଲା ତମ କଥା ସଇଲା?
ଆଉ କଣ କହିବି?
ମାନେ କଣ ତମେ ଭାବୁଛ କଣ ନିଜକୁ?
ମତେ ଭାବୁନି ନା, ଏଇ ଟୋକା ଆମର।
ଏ ଟୋକା, ହଁ, ଏ ଟୋକା ହଉଛି ଟ୍ୟାଲେଣ୍ଟେଡ, କିନ୍ତୁ ଆମ ଝିଅ ମାନଙ୍କର କମ ଟ୍ୟାଲେଣ୍ଟ ନା କଣ?
ଅଛି, କିନ୍ତୁ ଏଗୁଡ଼ା କରିପାରିବେନି।
ଆମେ ଭଲ ଦେଖୁଛୁ କାହିଁକି?
ହଁ, ଅଛି, କିନ୍ତୁ ଏଗୁଡ଼ା କରିପାରିବେନି।
ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା।
ଏଇଟା ଅଛି, କିନ୍ତୁ ମୁଁ ମାନୁଛି ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋର ଯୋଉଟା ସେଟା କେହି କରିପାରିବେନି।
ଆଉ ବାକି ମାନଙ୍କର ଯୋଉଟା
ହଁ, ମୁଁ ମାନୁଛି ମୋର ପାଠ ନାହିଁ, ମୁଁ ମାନୁଛି ମୋ ପାଠଶାଠ ନାହିଁ ହେଲା।
ପାଠ ନାହିଁ?
ନା, ମୋର ପାଠଶାଠ ଅଛି, ହବ, ପଢିଲେ ସବୁ ହବ।
ଆମ ପାଠ ଅଛି।
କିନ୍ତୁ ତମେ ପଢୁନାହ।
ସେଇଗୁଡ଼ା
ନଷ୍ଟ ନା କଣ?
ଠିକ କଥାଟା କହିଲେ।
ଶୁଣ, ଜଣେ ମହାପୁରୁଷ ଥିଲେ, ସେ କହିଥିଲେ ଡେଲି ସକାଳେ 4:30 ବେଳକୁ ଉଠ, ଡେଲି ଯାଇକି ହବ ପାଠ।
ଯଦି ସମସ୍ତେ ପାଠ ପଢିବେ, ସେ ଯୋଉ ଲେବର କାମ କିଏ କରିବ ସାର୍? ସେଇଟା ବି ଠିକ କଥା ନା ନାଇଁ କହୁନାହାନ୍ତି?
ଆମର କଣ ତମ ଶ୍ରମିକ ଟିକେ ହବ?
ନା, ମୁଁ ଶ୍ରମିକ ତିଆରି କରିବି।
ଆଚ୍ଛା, ତମେ ଶ୍ରମିକ ଟ୍ରେନିଂ ଇନଷ୍ଟିଚ୍ୟୁଟ ଟେ କରିବ?
ଆଜ୍ଞା।
ମାନେ ବେପାର କରିବ?
ଆଜ୍ଞା।
ହଉ।
ବିଜନେସମ୍ୟାନ ଆଉ।
ବିଜନେସ ମ୍ୟାନ।
କହିବାକୁ ଗଲେ ଗୋଟେ ବିଜନେସ।
ହଉ ହଉ, ଠିକ ଅଛି, ଜୋରଦାର ତାଳି।
କେ କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, କଥାଟା କିନ୍ତୁ ଦୋ ନମ୍ବରୀ। ମୋ ଦିମାଗ କାମ ନ କଲେ ସେଇଠି ବାହାରେ କେକେର ଆନ୍ନା କଟୁରୀ।
କିନ୍ତୁ ଅନଫର୍ଚୁନେଟଲି କେ କେ ଚୌଧୁରୀ ଆଜି ସେ ଆନ୍ନା କଟୁରୀଟାକୁ ନେଇକି ଆସିଛନ୍ତି। କୋଉଠି କଟୁରୀ ଆଣିଛ?
ଆଣିନି ବା।
ନାଇଁ, କଟୁରୀ ଆଣିନି, ଡରିବାର କୌଣସି ଆବଶ୍ୟକତା ନାହିଁ, କଟୁରୀ ନାହିଁ।
ତମ ସାଙ୍ଗରେ ଯଦି କଥାବାର୍ତ୍ତା ଚାଲି ରୁହ ତ ଦିଟା ଏପିସୋଡ ତମ ସାଙ୍ଗରେ ବାହାରିଯିବ ଆମର।
ନାଇଁ ନାଇଁ, ମୁଁ ଥାଉ, ମୁଁ ଯାଉଛି ଆଉ।
ଦୈତାରୀ ପଣ୍ଡାଙ୍କ ଠାରୁ ଇନ୍ସପାୟାର୍ଡ ଚନ୍ଦନ ପଣ୍ଡା ଆମ ସହିତ ଆସିକି ଯେତେବେଳେ ନିଜ ଟ୍ୟାଲେଣ୍ଟଟା ଦେଖେଇଛନ୍ତି, ତାଙ୍କ ସହିତ ଥରେ କରିବା ଆମେ ଏନର୍ଜି ଚେକ୍।
କରିବା।
ସମସ୍ତେ କହିବେ।
ତାରା ମ୍ୟୁଜିକ।